ନମସ୍କାର ଦୋସ୍ତ, ମୁଁ ହେଉଛି ମହାଦେବ ସାହୁ ଆଉ ମୁଁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବିଷୟଟା ମୁଁ ଗୋଟେ ଜର୍ଣ୍ଣିରେ ବାହାର କରିଛି। ଇଏ ମୋର ସ୍କୁଟି, ସ୍କୁଟିରେ ମୁଁ ଜର୍ଣ୍ଣି କରିବି ପାଖାପାଖି 65 କିଲୋମିଟର, ଯିଏକି ମୋ ପୁରୁଣା ବନ୍ଧୁ ବୋଲି କହିଲେ ଚଳେ। ଆମେ ସବୁବେଳେ ମିଶିକି ଆମେ କୁଆଡ଼େ ବି ଯାଉ। ତ ତାଙ୍କ ନାଁ ହେଉଛି ଯେଉଁକି ଉକୁମ୍ବାଗୁଡ଼ା। ଇଏ ହେଉଛି ରାସ୍ତା, ହେଉଛି ଉକୁମ୍ବା ଯିବା ରାସ୍ତା। ଇଏ ହେଉଛି ଉକୁମ୍ବାଗୁଡ଼ା। ଏବାରେ ଏଥିରେ ଏପଟ ଦେଇକି ରାସ୍ତା ଯିବେ, ତାହେଲେ ଆମ ଜମି ଗୁଡ଼ାକ ବି ସେ ଭିତରେ ସେଇ ଗାଁ ଯିବ। ଯେ ପିଲାବେଳରୁ ଆମେ ଏଠି ମୋ ଅଜା ଆଈ ସମସ୍ତେ ଯେତିକି ଧନ୍ୟବାଦ। ଆଉ ଯାତ୍ରା ଭାଇଙ୍କୁ ମୁଁ ମିଶିକି ବହୁତ ଖୁସି ଲାଗୁଛି। ଆଉ କେମିତି ଲାଗୁଛି ଆଜି ମୋତେ ମିଶିକି?
ଆଜି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆମେ ସବୁବେଳେ ବୁଲିବାର, ସବୁବେଳେ କଥା ହେବାର, ସବୁବେଳେ ଏମିତି ରିଲେସନସିପ୍ ଅଛି। କେବେ ବି ଆମେ ସମସ୍ତେ ଯେମିତି ଯୋଉଠି ବି ମିଶିକି ରହିବୁ ଆଉ ମଲା ପର୍ଯ୍ୟନ୍ତ ବି ଏଇ ରିଲେସନସିପ୍। କୌଣସି ଭାଇ ବନ୍ଧୁ ଯଦି ଅଛନ୍ତି ତୁମର ସାଙ୍ଗସାଥି, ତ ଭଲ ରିଲେସନସିପ୍ ରଖ, ତାଙ୍କୁ ଉତ୍ସାହିତ କର, ତାଙ୍କ ସମ୍ପର୍କ ରଖ। ଆଉ ମୋହନ ଭାଇ ବି ମିଶିଥିଲେ, ମୁଁ ତ ଭିଡ଼ିଓରେ ଏଡ଼୍ କରିପାରିଲି ନାହିଁ, ତାଙ୍କେ ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ମୁଁ 65 କିଲୋମିଟର ଯେଉଁଟାକି ହାଟ ମୁନିଗୁଡ଼ା ମୋ ଅଜା ଘର ଗାଁକୁ ଯାଉଛି, ତ ଲେଟ୍ ହେଇଯିବ। ମୁଁ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବି। ଭିଡ଼ିଓରେ ଆଉ ଭଲ ଭଲ ଲୋକେସନ୍ ଦେଖେଇବି, ଆପଣ ଦେଖିବେ ରାସ୍ତାରେ ଯାହା ବି ସିନେରୀ ହେବ। ଆଉ ଗୋଟେ ନାହିଁ, ମୁଁ ଆସିଲା ପରେ ଭିଡ଼ିଓରେ ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇଦେବି। ଆଉ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓରେ ଲାଗି ରୁହ। ମୋର ବି ଟାଇମ୍ ବେଶୀ ମୁଁ ଦେଇପାରିନି, ଯାହା ବି କଥାବାର୍ତ୍ତା ହେଲୁ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆଗକୁ ଯିବା, ଜର୍ଣ୍ଣି କରିବା, ଠିକ୍ ଅଛି।
ଏବେ ଯେ 2 ବର୍ଷ ହେଲାଣି ଆମକୁ ଭତ୍ତା ଦେଇନି, ବହୁତ ଚାଲିଛି।
ସିଜିମାଲି ଆମରଟା, ସିଜିମାଲି ଆମରଟା, ସିଜିମାଲି ଆମରଟା। ଜାନ ଯାଉ ଜୀବନ ଯାଉ, ଲଢ଼େଇ ଆମର ଚାଲିଥାଉ।
ଚାଲିଥାଉ, ଚାଲିଥାଉ।
ଜାନ ଯାଉ ଜୀବନ ଯାଉ, ଲଢ଼େଇ ଆମର ଚାଲିଥାଉ।
ଚାଲିଥାଉ, ଚାଲିଥାଉ।
ଜାନ ଯାଉ ଜୀବନ ଯାଉ, ଲଢ଼େଇ ଆମର ଚାଲିଥାଉ।
ଚାଲିଥାଉ, ଚାଲିଥାଉ।
ସିଜିମାଲି ଆମରଟା,
ସିଜିମାଲି
ଆମରଟା।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ବକ୍ସି ଶିରପୁର ହାଟମୁନିଗୁଡ଼ା ସ୍ଥାନରେ ଅଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର, ହନୁମାନ ମନ୍ଦିର, ଘର ଗାଁ କହିଲେ ଚଳେ। ବର୍ତ୍ତମାନ ମୁଁ ହାଟମୁନିଗୁଡ଼ା, ମୋ ପଛପଟେ ଯେଉଁଟା ଦେଖାଯାଉଛି, ଇଏ ହେଉଛି ଗୋଟେ ହନୁମାନ ମନ୍ଦିର, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହା ମୋର ସ୍ମୃତି, ଏହି ସ୍ମୃତିରେ ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଦିନ ପରେ ଆସୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି ଭାଇ। ଏଇଟା ଆପଣ ଦେଖୁଥିବେ ବାଇକୁଣ୍ଡିଆ ପୁର ଘର, ଦେଖନ୍ତୁ ଏଇଟା ହେଉଛି ବାଇକୁଣ୍ଡିଆ। ଏଇଟା ଦେହରେ ଯଦି ଲାଗିବ ତାହେଲେ ବହୁତ ମାନେ ଏତେ କୁଣ୍ଡେଇ ହେବ, କିଛି ହେବ ନାହିଁ, କୁଣ୍ଡେଇ ହେବ, କିନ୍ତୁ ନାଳ ପାଣିରେ ଗାଧୋଇବାଟା ବହୁତ ମାନେ ଥଣ୍ଡା ଲାଗେ। ଆଜି ସମୟ ତ 5ଟା ଅଧେ ହେଇଛି, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି। ଇଚ୍ଛା ଲାଗିଲା, ଦିନ ସାରା ଟାଇର୍ଡ଼ ଅଛି, କିନ୍ତୁ ଏଇ ନାଳର ପାଣି ସ୍ପର୍ଶ କରିବା ପାଇଁ ମୁଁ ବହୁତ ମାନେ ଏକ୍ସାଇଟମେଣ୍ଟ ଅଛି। ତ ଏଥିରେ ଗୋଟେ ସିନେମେଟିକ୍ ଭିଡ଼ିଓଟା ମୁଁ ଗୋଟେ କରିବା। ବର୍ତ୍ତମାନ ଭିଡ଼ିଓରେ ଲାଗିରୁହ।
ଦେଖନ୍ତୁ କେମିତି ନାଳରେ ଗାଧେଇବା ଏତେ ଇଏ ପାଣି। ଏଇଭଳି ଛୋଟ ଯଦି ନାଳ ଅଛି, ଆପଣମାନେ ଏମିତି ହିଁ ଗାଧେଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଗାଧଉଛି। ଫ୍ରେଶ୍ ହେବାକୁ ହେଲେ କେମିତି ହେଲେ ବି ଆପଣ କୌଣସି ସିଚୁଏସନ୍ରେ ବି ଫେସ୍ କରିବାକୁ ପଡ଼ିବ। ସେଇଥିପାଇଁ ଏଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୁଡ଼ାର କୋଉ ଗାଁ? ବୁର୍ଜିଗୁଡ଼ା। ମୋ ଫ୍ରେଣ୍ଡ ମୋତେ ଚିହ୍ନି ପାରୁନାହାନ୍ତି, ପଳେଇ ଆସିଲେ। କ'ଣ କହିବାକୁ ଚାହୁଁଛ?
ମୁଁ ଜାଣିପାରୁନଥିଲି ସତରେ।
ଓକେ, ଠିକ୍ ଅଛି। ମୁଁ ହେଉଛି ମହାଦେବ ସାହୁ। ଚିହ୍ନିଲି କି? କେମିତି ଲାଗୁଛି?
ଭଲ ଅଛି ତ?
ଫେସ୍ ତ ଜଣା ପଡ଼ିବନି। ଫିର୍ ବି ରାତି ହେଇଗଲା, ମୁଁ ବର୍ତ୍ତମାନ ଯିବି ହେଲା, କୁମ୍ଭାର ଯିବାକୁ ପଡ଼ିବ ମୋତେ। ଆଉ ଠିକ୍ ଅଛି, ବହୁତ ଖୁସି ଲାଗୁଛି। ମୁଁ ଆଗରୁ ବି ଦେଖିଥିଲି, କିନ୍ତୁ ମିଶି ମିଶି ଗଲାବେଳେ ସକାଳେ ଥିଲ ଡ୍ୟୁଟିରେ ମିଶିଥିଲେ, ଏବେ ଗଲାବେଳେ ମିଶି ବୋଲି ବାହାରିଲେ। ବହୁତ ଭ୍ୟୁ ଯାକ କାଢ଼ିବାର ଥିଲା, ହେଇପାରିଲା ନାହିଁ। ଫିର୍ ବି ଓକେ ଭାଇ, ରହୁଛି।